ଜିଲ୍ଲାସ୍ତରୀୟ ଆଶା, ଗାଁ କଲ୍ୟାଣ ସମିତି ଓ ମହିଳା ଆରୋଗ୍ୟ ସମିତି ସମ୍ମିଳନୀ। ଜାତୀୟ ସ୍ୱାସ୍ଥ୍ୟ ମିଶନ ଓ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆନୁକୂଲ୍ୟରେ ବାରିପଦା ଶହୀଦ ସ୍ମୃତି ଭବନଠାରେ ଜିଲ୍ଲାସ୍ତରୀୟ ଆଶା, ଗାଁ କଲ୍ୟାଣ ସମିତି ଓ ମହିଳା ଆରୋଗ୍ୟ ସମିତି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ତଥା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ରୂପଭାନୁ ମିଶ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭ ଉଦ୍ଘାଟନ କରିଥିଲେ। ପ୍ରତ୍ୟେକ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଶାକର୍ମୀମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ଦୁର୍ଗମ ଅଞ୍ଚଳରେ ରୋଗୀମାନଙ୍କ ଘରେ ଘରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା କେବଳ ଆଶାକର୍ମୀମାନଙ୍କ ପାଇଁ ସମ୍ଭବ ହୋଇପାରିଛି ବୋଲି ମତବ୍ୟକ୍ତ ରଖିଛନ୍ତି ଜିଲ୍ଲାପାଳ। ଏହି ଅବସରରେ ଅତିଥିମାନେ ଜିଲ୍ଲାରେ ଶ୍ରେଷ୍ଠ ବିବେଚିତ ହୋଇଥିବା ତିନି ଜଣ ଆଶାକର୍ମୀ, ଯଶୀପୁର ବ୍ଲକ ବାଉଁଶନାଳୀ ସବସେଣ୍ଟରର ଜ୍ୟୋତ୍ସ୍ନାରାଣୀ ମହାନ୍ତ ପ୍ରଥମ, ବେତନଟୀ ବ୍ଲକ ନହଣ୍ଡାସଳ ସବଷ୍ଟେସନର ଜ୍ୟୋତ୍ସ୍ନାରାଣୀ ମହାନ୍ତ ଦ୍ୱିତୀୟ ଓ ଶୁକ୍ରୁଳି ବ୍ଲକ ଗଲୁସାହି ସବସେଣ୍ଟରର ସୁଭଦ୍ରା ନାୟକଙ୍କୁ ଯଥାକ୍ରମେ 25,000, 20,000, 15,000 ପୁରସ୍କାର ରାଶି ଓ ମାନପତ୍ର ପ୍ରଦାନ କରିଥିଲେ। ସେହିଭଳି 26ଟି ବ୍ଲକର 26 ଗୋଟି ଗାଁ କଲ୍ୟାଣ ସମିତିକୁ ପ୍ରତ୍ୟେକଙ୍କୁ 10,000 ଲେଖାଏଁ ପୁରସ୍କାର ରାଶି ଓ ମାନପତ୍ର ପ୍ରଦାନ କରାଯାଇଛି।
ଆଜି ଆମେ ଗୋଟେ ଜିଲ୍ଲା ସ୍ତରୀୟ ଯେଉଁ କନଭେନସନ୍ କଲୁ ଆଶା, ଜିକେଏସ୍ ଆଉ ମାସ୍ର, ସେଥିରେ ଆମର ଜିଲ୍ଲାର ସବୁ ପ୍ରାନ୍ତରୁ ଆମର ଆଶା କର୍ମୀମାନେ, ଅଙ୍ଗନବାଡ଼ି କର୍ମୀମାନେ ତଥା ସମସ୍ତ ବର୍ଗର ସ୍ୱାସ୍ଥ୍ୟକର୍ମୀମାନେ ଏଥିରେ ଯୋଗଦାନ କରିଛନ୍ତି। ଆମେ ଆପଣମାନେ ଜାଣିଥିବେ, ଆମେ ଯେଉଁ କୋଭିଡ଼ ସମୟରେ ସମସ୍ତେ ବହୁତ ସ୍ୱାସ୍ଥ୍ୟ ସେବାରେ କାମ କରିଛନ୍ତି ଏବଂ ତା ସହିତ ବିଭିନ୍ନ ପ୍ରକାରର ଯେଉଁ ସ୍ୱାସ୍ଥ୍ୟର କାର୍ଯ୍ୟକ୍ରମ ମାନେ ଚାଲିଛି, ସେଥିରେ ସମସ୍ତଙ୍କର ସହଯୋଗ ରହିଛି, ସହଭାଗିତା ରହିଛି ଏବଂ ସେମାନେ ନିଷ୍ଠାର ସହିତ କାମ କରୁଛନ୍ତି। ଏବଂ ଏଇ ଯେଉଁ ତାଙ୍କର କାମ କରୁଛନ୍ତି, ତାଙ୍କୁ ଆମେ ଏନକରେଜ୍ କରିବା ପାଇଁ ତାଙ୍କୁ ଆମେ ଆଜି ତାଙ୍କର ପୁରସ୍କୃତ କଲୁ। ତଦ୍ୱାରା ସେମାନେ ଆଗକୁ ଆହୁରି ଭଲ ଭାବରେ ଯେମିତି କାମ କରିବେ ଏବଂ ଆମ ଜିଲ୍ଲାରେ ମୋଟାମୋଟି ଭାବରେ ଆମର ସ୍ୱାସ୍ଥ୍ୟ ସେବା ଭଲ ଚାଲିଛି ଏବଂ ଯେଉଁଦ୍ୱାରା କି ଆମେ ଷ୍ଟେଟ୍ ଲେଭେଲରେ ବି ଆମ ଜିଲ୍ଲାର ତାର ପ୍ରେଷ୍ଟିଜ୍ ବା ତାର ସମ୍ମାନ ରହିଛି। ଏବଂ ଆଗକୁ ଆମେ ଆମର ସ୍ୱାସ୍ଥ୍ୟ ସେବାକୁ କେମିତି ଲୋକଙ୍କ ପାଖରେ ପହଞ୍ଚେଇବା, ଆଗକୁ ଆଗକୁ ଆହୁରି କେମିତି ଭଲ କରିବା, ଲୋକଙ୍କ ଡୋର୍ ଷ୍ଟେପ୍ରେ ପହଞ୍ଚେଇବା, ସେଥିପାଇଁ ଆମେ ଆଜି ଯେଉଁ ଏଇ ସମ୍ମିଳନୀ କରିକି ଏଇଥିରେ ଆମେ ସମସ୍ତଙ୍କୁ ପ୍ରେରଣା ଗୋଟେ ଦେବା ପାଇଁ ଏଇଟା ଗୋଟେ ଆୟୋଜନ କରାହେଇଛି। ଯାହା ବି ହେଉ, ଏଇ ଯେଉଁ ସମ୍ମିଳନୀ ହେଇଥିଲା, ଏଥିରେ ଆମର ଜିଲ୍ଲାପାଳ ମହୋଦୟ ସାର୍ ସେ ଆସିଥିଲେ। ସିଏ ଆମର ନିମନ୍ତ୍ରଣ ରକ୍ଷା କରି ଆସିକି ଏଇ ସମ୍ମିଳନୀକୁ ଉଦ୍ଘାଟନ କଲେ ଏବଂ ଆମର ଦୀପ ପ୍ରଜ୍ୱଳନ ହେଇକି ଆମେ ଆଉ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରି ଆମେ କାର୍ଯ୍ୟକ୍ରମକୁ ଆରମ୍ଭ କରିଛୁ। ଏବଂ ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟି ହେଲା, ବହୁତ ସଫଳ ଭାବରେ ହେଇଛି ଏବଂ ଏଥିରେ ଆମର ସମସ୍ତ ବର୍ଗର ସମସ୍ତ କର୍ମଚାରୀମାନେ ଯୋଗ ଦେଇଥିବାରୁ ମୁଁ ବହୁତ ଅଶେଷ ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।